ବିଧାନସଭା ଆଗରେ ଆନ୍ଦୋଳନ କରୁଛନ୍ତି ପାଚିକା ସଂଘ। ୭ ଦଫା ଦାବି ନେଇ ଲୋୟର ପିଏମଜିରେ ଆନ୍ଦୋଳନ କରୁଛନ୍ତି ନିଖିଳ ଉତ୍କଳ ପାଚିକା ସଂଘ। ଆଜି ଦ୍ବିତୀୟ ଦିନରେ ପହଂଚିଛି ଏବଂ ଦୈନିକ ମଜୁରୀ ୪୬୨ ଟଙ୍କା ସହିତ ପରିଚୟ ପତ୍ର ନିୟମିତ କରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପାଚିକା। ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ ନହେଲେ ଅହୋରାତ୍ର ଆନ୍ଦୋଳନ କରିବା ପାଇଁ ଧମକ ଦେଇଛନ୍ତି। ଇଏ ପାଚିକା ସଂଘକୁ ଆପଣ ଆନ୍ଦୋଳନ ଦେଖିପାରୁଛନ୍ତି। ବ୍ୟାପକ ସଂଖ୍ୟାରେ ପାଚିକା ସଂଘ, ଯୁଆଡେ ଯୁଆଡେ କ୍ୟାମେରା ଲେନ୍ସ ଯିବ ସେମାନଙ୍କୁ କଏଦ କରିପାରୁଥିବେ ଏବଂ ଇଏ ବଡ଼ ସଂଖ୍ୟା। ଏଥିପାଇଁ ଲୋୟର ପିଏମଜିରେ ଅହୋରାତ୍ର ଧାରଣାରେ ଯେ ସେମାନଙ୍କୁ ନିଯୁକ୍ତି ପତ୍ର ଦିଆଯାଉ, ତାଙ୍କୁ ନିୟମିତ କରାଯାଉ, କାରଣ ଯେତେବେଳେ ଯିଏ ଚାହୁଁଛି ତାଙ୍କର ଚାକିରି ପଳାଉଛି। ଆଉ ତାଠୁ ବଡ଼ କଥା ହେଲା ସେମାନଙ୍କୁ ଉଚିତ ପାରିଶ୍ରମିକ ଦିଆଯାଉ। ଦୈନିକ ତାଙ୍କୁ ୧୦୦ ଟଙ୍କା ଦିଆଯାଉଛି, କିନ୍ତୁ ଇଏ ୧୦୦ ଟଙ୍କା ଆଉ ଚଳିବ ନାହିଁ। ମାସକୁ ୩୦୦୦ ଟଙ୍କା ସେମାନଙ୍କୁ ଅଣ୍ଟୁ ନାହିଁ। ୟା ଭିତରେ ଦରଦାମ ବଢ଼ିଛି। ପେଟର ଭୋକର ଜ୍ୱାଳାକୁ ରଖି କେତେ ଦିନ ସେମାନେ ପିଲାମାନଙ୍କୁ ରୋଷେଇ କରି ଖାଇବାକୁ ଦେବେ? ସେଥିପାଇଁ କମ୍ ସେ କମ୍ ୧୩,୮୦୦ ମାସକୁ କରାଯାଏ ଏବଂ ଦୈନିକ ସେଇ ହିସାବ କଲେ ୪୬୮ ଟଙ୍କା ପଡୁଛି। ଏବଂ ପାଚିକା ସଂଘର ୬ ଦଫା ଯଦିଓ ଦାବି ରହିଛି, କିନ୍ତୁ ୩ଟି ଦାବି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଗତକାଲି ମଧ୍ୟ ଆମେ ଯେତେବେଳେ ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ କହୁଥିଲେ ଯେ ଯଦି ଆମକୁ ପ୍ରେଷ୍ଟିଜ ବି ଦେଇଦେବେ, ହୁଏତ ପ୍ରାଇସ୍ ପାଇଁ ଆମେ କିଛି ଦିନ କମ୍ପ୍ରମାଇଜ ବି କରିନେବୁ, ମୁଣ୍ଡ ବି ପାତି ନେବୁ ଏବଂ ଫେରି ବି ଯିବୁ। ପ୍ରେଷ୍ଟିଜ ଅର୍ଥ ଆମକୁ ଯଦି ନିଯୁକ୍ତି ପତ୍ର ଦିଆଯାଏ, କାହିଁକିନା ଆମେ ଯାଉଛୁ, ରୋଷେଇ କରୁଛୁ, କିନ୍ତୁ କୌଣସି ପରିଚୟ ନାହିଁ ଆମର ଯେ ଆମେ ଚାକିରି କରିଛୁ କି ଆମେ ଏମ୍ପ୍ଲୟି। ତ ଆମକୁ କମ୍ ସେ କମ୍ ନିଯୁକ୍ତି ପତ୍ର ବା ଆଇ କାର୍ଡଟିଏ ଦିଆଯାଉ, ଆମକୁ ନିୟମିତ କରାଯାଉ। ଯଦି ଏତିକି ବି କରାଯାଏ, ତାହେଲେ ହୁଏତ ଯେଉଁ ଦରମାର ଡିମାଣ୍ଡ ଆମେ ରଖିଛୁ ସେ ଦାବିକୁ କିଛି ଦିନ ପାଇଁ ଆମେ ପାଶୁରି ଦେଇପାରୁ, କିନ୍ତୁ ପ୍ରେଷ୍ଟିଜ ତ ଦିଆଯାଉ, ପ୍ରାଇସ୍ ପଛ କଥା। ହେଲେ ଇଏ ନେଇ ସରକାର କ'ଣ ବିଚାର ବିମର୍ଶ କରୁଛନ୍ତି, ଏ ନେଇ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବାର ଅଛି। ଦୈନିକ ମଜୁରୀ ଯେଉଁଠି ୪୬୨ ଟଙ୍କା ସେମାନେ ଚାହୁଁଛନ୍ତି ଏବଂ ଯାହା ମାସିକ ପାଖାପାଖି ୧୩,୮୦୦ ହେଉଛି ଏବଂ ତା ବାଦ ସେମାନଙ୍କର ଆହୁରି ୬ଟି ଦାବି ରହିଛି। ଅର୍ଥାତ୍ ସମୁଦାୟ ଯେଉଁଠି ୭ଟି ଦଫା ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ୩ଟି ଦାବି କିନ୍ତୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ସେମାନେ ବାରମ୍ବାର କହୁଛନ୍ତି। କାହିଁକିନା ଯଦି ସେମାନେ ଛୁଟିରେ ରହୁଛନ୍ତି ତାହେଲେ ନୋ ୱାର୍କ ନୋ ପେ ତାଙ୍କ ଉପରେ ଲାଗୁ ହେଉଛି। ଅନେକ ସମୟରେ ତାଙ୍କୁ ଛଟେଇ କରାଯାଉଛି ବା ଯେକୌଣସି ମୁହୂର୍ତ୍ତରେ ଯଦି ଚାହିଁବେ ତାଙ୍କୁ କାର୍ଯ୍ୟରୁ ବାହାର କରାଯାଇପାରିବ ଏବଂ ଅନେକଙ୍କୁ ବାହାର କରାଯାଇଛି ବି, ତାହାର ଦୃଷ୍ଟାନ୍ତ ସେମାନଙ୍କ ସାମ୍ନାରେ, ଯେଉଁଥିପାଇଁ ନେଇ ପାଚିକାଙ୍କର କ୍ଷୋଭ ଯେ ଆମେ ଯେତେବେଳେ କେବଳ ଯେଉଁଦିନ ରବିବାର ସେଦିନ ଛୁଟିରେ ରହୁଛୁ, ଯେତେବେଳେ ଅନ୍ୟାନ୍ୟ ପ୍ରୋଗ୍ରାମ ଯଦି ରବିବାର ବି ହେଉଛି ତାହେଲେ ବି ଆମକୁ ଡକାଯାଉଛି। ଆମେ ଏତେ ବର୍ଷ ହେଲାଣି, କି ୧୫ ବର୍ଷ କି ୨୦ ବର୍ଷ ହେଲାଣି ଆମେ ଯେଉଁଠି କାମ କରୁଛୁ, କାହିଁକି ଆମକୁ ନିୟମିତ ନ କରାଯିବ? କାହିଁକି ଆମର ଏକ ପରିଚୟ ସୃଷ୍ଟି ନ କରାଯିବ? କାହିଁକି ଆମକୁ I card ନ ଦିଆଯିବ? କାହିଁକି ଆମକୁ ଦୈନିକ ପାରିଶ୍ରମିକ ଆମର ପରିଶ୍ରମ ହିସାବରେ ନ ଦିଆଯିବ? ଇଏ ଡିମାଣ୍ଡ ନେଇ ୭ ଦଫା ଦାବିରେ ପାଚିକା ସଂଘର ଇଏ ମହା ଆନ୍ଦୋଳନ। ପାଚିକା ସଂଘର ମହା ଆନ୍ଦୋଳନ ୭ ଦଫା ଦାବି ନେଇ ଲୋୟର ପିଏମଜିରେ ଆନ୍ଦୋଳନ କରୁଛନ୍ତି ନିଖିଳ ଉତ୍କଳ ପାଚିକା ସଂଘ। ଦ୍ବିତୀୟ ଦିନରେ ପହଂଚିଛି ସେମାନଙ୍କର ଆନ୍ଦୋଳନ। ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ୭ ଦଫା ଦାବିରୁ ୩ଟି ଗୁରୁତ୍ୱପୂର୍ଣ୍ଣ ଏବଂ ରଶ୍ମିରଞ୍ଜନ ଗତକାଲି ଆଲୋଚନା ବେଳେ ତ ଏକଥା ବି କହିଲେ ଯଦି ପ୍ରେଷ୍ଟିଜ ମିଳିଯାଉଛି ତାହେଲେ ପ୍ରାଇସ୍ ବି କିଛି ଦିନ ପାଇଁ ଭୁଲିଯିବେ। ତାର ଅର୍ଥ ନିଯୁକ୍ତି ପତ୍ର ଦିଆଯାଉ ଆଉ ନିୟମିତ କରାଯାଉ।
ଦେଖନ୍ତୁ ରାଜଶ୍ରୀ, ଗତକାଲି ମଧ୍ୟ ରାତିର ଚିତ୍ର ଆମେ ଦେଖେଇଥିଲୁ ଏଇଠାରେ, ଯେଉଁ ଯେତେବେଳେ ଯେ ଯେଉଁ ହଜାର ହଜାର ସଂଖ୍ୟାରେ ପାଚକ ଏବଂ ପାଚିକା ମାନେ ଆସିଛନ୍ତି ଲୋୟର ପିଏମଜିର ରାଜରାସ୍ତାରେ ସେମାନେ ଶୋଇଥିଲେ, କାରଣ ଏଠି ଶୀତ କାକରରେ ପଡ଼ିଛନ୍ତି ଟିକେ ହକ୍ ପାଇଁ, ଅର୍ଥାତ୍ ଯେମିତି କହୁଥିଲେ ପ୍ରେଷ୍ଟିଜ ଦରକାର, ଅର୍ଥାତ୍ ପ୍ରାଇସ୍ ମଧ୍ୟ ଟିକେ କମିଗଲେ ଚଳିବ, କିନ୍ତୁ ସେମାନଙ୍କୁ ପ୍ରେଷ୍ଟିଜ ମିଳୁନାହିଁ, ଅର୍ଥାତ୍ ସେମାନଙ୍କୁ ନିୟମିତ କରାଯାଉ ନାହିଁ ନା କୌଣସି ପରିଚୟ ପତ୍ର ମଧ୍ୟ ଦିଆଯାଉ ନାହିଁ, ଯେଉଁଥିପାଇଁ ରାଜରାସ୍ତାରେ ଏତେ ସଂଖ୍ୟାରେ ଆପଣ ଦେଖୁଥିବେ ଆଖି ପାଇବା ପର୍ଯ୍ୟନ୍ତ ଯେଉଁ ଚିତ୍ର ଆସୁଛି ସାମ୍ନାକୁ, ସେଠି ଏତେ ସଂଖ୍ୟାରେ ମା ମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ପ୍ରତିଶ୍ରୁତି ଟିକକ ମିଳିବ। ମୋ ସହିତ ଜଣେ ପାଚିକା ସଂଘର ଯେଉଁମାନେ ସଦସ୍ୟମାନେ ଅଛନ୍ତି, ମୁଁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମ୍ୟାଡ଼ାମ, ଆପଣମାନେ ଯେ ପ୍ରେଷ୍ଟିଜର କଥା କହୁଥିଲେ ଏବଂ ତାପରେ ପ୍ରାଇସ୍ ମଧ୍ୟ କମିଗଲେ କହୁଥିଲେ ଚଳିବ, କିନ୍ତୁ ଆପଣଙ୍କୁ ପ୍ରେଷ୍ଟିଜ ମିଳୁନାହିଁ, ସମ୍ମାନ ମିଳୁନାହିଁ, ଏ ହେଉଛି ସବୁଠାରୁ ଗୋଟେ ବଡ଼ ପ୍ରସଙ୍ଗ, ଯାହାକୁ ନେଇ ଆଜି କିଛି ଆନ୍ଦୋଳନରେ ଯେହେତୁ କରୁଛନ୍ତି ତାର କିଛି ନିଷ୍କର୍ଷ ବାହାରିଲାଣି କି, ଆଲୋଚନାର କିଛି ନିଷ୍କର୍ଷ ବାହାରିଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ?
ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ପାଚକ ପାଚିକା ସଂଘର ମୁଁ ସାଧାରଣ ସମ୍ପାଦିକା ସୁମିତ୍ରା ରଥ। ଆମେ ତ କାଲି ଡାକିଥିଲେ ସରକାର ଯାଇଥିଲୁ, ଆମ ରାଜ୍ୟ ସଭାପତି ସହ ଆମେ ସମସ୍ତେ ସଦସ୍ୟ ଯାଇଥିଲୁ, କିନ୍ତୁ ଆମର ସେ କହିଲେ ଯେ ଆମେ ଦେଖୁଛୁ କ'ଣ କରିବୁ, ଆମେ ସରକାରଙ୍କ ସାଙ୍ଗରେ କଥା ହବୁ, ଦେଖିବା କ'ଣ କରିବୁ, ଏଇ ଆମକୁ ଏହା କହିକି ପ୍ରତିଶ୍ରୁତି ବିଦା କରିଦେଲେ, ଆମେ ପଳେଇ ଆସିଥିଲୁ। କିନ୍ତୁ ଆମେ ସରକାରଙ୍କୁ ଦାବି କରୁଛୁ ଆମକୁ ଦୈନିକ ମଜୁରୀଟା ୪୬୨ ଟଙ୍କାଟା ଦିଅନ୍ତୁ, ତା ସହିତ ଆମର 30 ବର୍ଷର ନିଯୁକ୍ତି ପତ୍ର ପରିଚୟ ପତ୍ରଟା ଦେଇ ଦିଅନ୍ତୁ, ଆଉ ଯୋଉ 18 ମାସର ଯୋଉ ବକେୟା ଦରମାଟା 40-45 ହଜାର ସମସ୍ତ ମା ମାନଙ୍କର ଅଛି ସେଇଟା।
ଦେଇଦେଲେ ଆମେ ପଛେ ଖୁସି ହେଇ ଫେରିଯିବୁ। ଆଉ ଗୋଟିଏ କଥା, ଆମକୁ ବହୁତ ଅସମ୍ମାନ ମିଳୁଛି, ସାର୍ ମାନଙ୍କଠୁ ଆରମ୍ଭ କରିକି ପବ୍ଲିକଠୁ ଆରମ୍ଭ କରିକି ଗାର୍ଡିଆନ ପର୍ଯ୍ୟନ୍ତ ବି ବହୁତ ଅସମ୍ମାନ କରିକି ରୋଷେଇ ବାଲି ଆମକୁ ବି ସ୍କୁଲର ଡାକୁଛନ୍ତି। ତା ଭିତରେ ବହୁତ ବହୁତ ୱାର୍ଡ ଆମକୁ ସେମାନେ ବ୍ୟବହାର କରୁଛନ୍ତି। ଆମେ ସେଇଟା କହିବାକୁ ଆମକୁ ନିଜକୁ ଲଜ୍ଜା ଲାଗୁଛି, କିନ୍ତୁ ଆମର କୌଣସି ସମ୍ମାନ ନାହିଁ। ଆମେ ଯୋଉଠି ସାର୍ ମାନଙ୍କୁ ସାର୍ ସାର୍ କହି ନମସ୍କାର କରି ସମ୍ମାନ କରିବୁ, ସେ ବିଦ୍ୟାଳୟରେ ଆମେ ବହୁତ ଅସମ୍ମାନିତ ହଉଛୁ।
ଯାହା ଆପଣ ଶୁଣୁଥିଲେ, ତାଙ୍କୁ ଅସମ୍ମାନ କରାଯାଉଛି, ରୋଷେଇ ବାଲି ମଧ୍ୟ ଡକାଯାଉଛି। ଆପଣଙ୍କ ଦେଖୁଥିବେ ଯେ ତାଙ୍କର ସଭାପତି ମଧ୍ୟ ମୋ ସହିତ ଯୋଡ଼ି ହେଇଛନ୍ତି। ମୁଁ ଆପଣଙ୍କଠାରୁ ଆଜ୍ଞା ଟିକେ ଜାଣିବା ପାଇଁ ଚାହିଁବି, ଆଜି ଆପଣ କହୁଥିଲେ ପାଖାପାଖି 10ରୁ 12 ଜଣ ଆପଣଙ୍କର ଯେଉଁମାନେ ଆନ୍ଦୋଳନରତ ପାଚିକା ମାନେ ସେମାନେ ଅସୁସ୍ଥ ହୋଇଛନ୍ତି, ସେମାନଙ୍କୁ ମେଡିକାଲରେ ଆପଣମାନେ ଭର୍ତ୍ତି କରିଛନ୍ତି, କିନ୍ତୁ ଅନ୍ୟପଟେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ବିଫଳ ହେଉଛି। ତେବେ ରାଜ୍ୟ ସରକାର ଏମିତି କିଛି ପ୍ରତିଶ୍ରୁତି ଆପଣଙ୍କୁ ଦେଉଛନ୍ତି କି ଆପଣମାନେ ଏବେ ପ୍ରେଷ୍ଟିଜ ଆପଣଙ୍କୁ ମିଳିବ, ଆପଣମାନେ କମ ସେ କମ ଆପଣଙ୍କ ପାଚିକା ମାନଙ୍କୁ ବୁଝାନ୍ତୁ ଏବଂ ପାଚକମାନଙ୍କୁ ବୁଝାନ୍ତୁ ଏଠୁ ଲୋୟର ପିଏମଜିରୁ କିଭଳି ଭାବରେ ଉଠିବେ, ଏ ନେଇ କିଛି ଆଲୋଚନା?
ସାର୍, ମୁଁ ଆଜି ଗଭୀର ଭାବେ ମର୍ମାହତ। 30 ବର୍ଷ ହେଲା ବୁଝିଲେଣି, ଯେଉଁମାନେ 50,000 ଟଙ୍କା ବସିକି ଦରମା ପାଉଛନ୍ତି, 3 ଦିନ ହେଲା ପାଇଛନ୍ତି, ସରକାର ତାଙ୍କର ଆଲୋଚନା କଲେଣି, କମିଟି କଲେଣି, ତାଙ୍କୁ କିଏ ଉଠାଇ ପାରୁନାହାନ୍ତି। ଆମେ କାଲି ଆସି ବସିଲୁ। 30 ବର୍ଷର ସମସ୍ୟା, ଗୋଟିଏ ମଧ୍ୟ କଥା ଅଯୌକ୍ତିକ ନାହିଁ, ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ କଥା। ଆପଣ କହିଲା ଯୋଉ ପ୍ରାଇସ୍ ବେଶୀ, ଆମେ ପ୍ରାଇସ୍ ମାଗୁନୁ। ଯଦି ଗଭର୍ଣ୍ଣମେଣ୍ଟ ପ୍ରୋବ୍ଲେମରେ ପଡୁଛି ଫାର ପ୍ରାଇସ୍, ଆମେ ପ୍ରେଷ୍ଟିଜ ମାଗୁଛି। ଖଣ୍ଡିଏ ନିଯୁକ୍ତି ପତ୍ର ଦେବେ କି ପରିଚୟ ପତ୍ର ଦେବେ, କଥାଟେ କହିପାରିଲେନି ଏଯାଏଁ। ମୋ ଆଖିରୁ ଲୁହ ବାହାରୁଛି ଏସବୁ ଜିନିଷ ଦେଖିକିରି ଆଜି ପର୍ଯ୍ୟନ୍ତ ଧରିକିରି।
ଆମେ ଦେଖିଲୁ ଗତକାଲି ମନ୍ତ୍ରୀ କହିଲେ ଯେ ସବୁ ପ୍ରକାର ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆପଣମାନେ କାହା କଥାରେ ପଡ଼ି ଏଠି ଆସି ଆନ୍ଦୋଳନ ନ କରନ୍ତୁ ଏବଂ ଯେଉଁମାନଙ୍କ କଥାରେ ପଡ଼ି ଆନ୍ଦୋଳନ କରୁଛନ୍ତି ସେମାନେ ହୁଏତ ଆପଣଙ୍କୁ ସାଥ ଦେବେ ନାହିଁ।
ହଁ,
ଏକଥା ମଧ୍ୟ ମନ୍ତ୍ରୀ କହିଲେ ଯେ ସବୁ ପ୍ରକାର ପିଲାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆପଣ କମ ସେ କମ ଆଲୋଚନା କରନ୍ତୁ, କିନ୍ତୁ ଆପଣ ଆଲୋଚନା ନ କରି ଏଠି ଆନ୍ଦୋଳନ କରିବେ, ରାଜରାସ୍ତାରେ ବସିବେ, ଏତେ ସଂଖ୍ୟାରେ ମହିଳାମାନେ ଆସି ବସିବେ, ସ୍କୁଲ ଚାଲିବ କେମିତି? ସ୍କୁଲରେ ରୋଷେଇ କରିବ କିଏ?
ମନ୍ତ୍ରୀ ଏ କଥା କହିବାର ମୁଁ ଶୁଣିଛି। ମୁଁ ଏବେ ଆପଣଙ୍କ ଜରିଆରେ ମନ୍ତ୍ରୀଙ୍କୁ ମେସେଜ ଦଉଛି, ଅନୁରୋଧ କରୁଛି ହାତ ଯୋଡ଼ିକିରି, ମନ୍ତ୍ରୀ ଆମକୁ ଟିକେ ଡାକି ଦିଅନ୍ତୁ, କଥା ଛିଡ଼ିଯିବ। ମନ୍ତ୍ରୀଙ୍କ ସାଙ୍ଗରେ ଆପଣ କରେଇ ଦିଅନ୍ତୁ, ଆମେ ଏଠୁ ଉଠିଯିବୁ। ଯଦି ମନ୍ତ୍ରୀ ଶୁଣୁଛନ୍ତି ନା ବାହାନାବାଜି କରୁଛନ୍ତି ନା।
ମନ୍ତ୍ରୀଙ୍କ ଦେଖା ପାଉନାହାନ୍ତି?
ଆମେ ଯେତେବେଳେ ପୋଲିସଙ୍କ ଜରିଆରେ କହିଲୁ, ବାରମ୍ବାର ଆମକୁ ନଉଛନ୍ତି ଯୋଉମାନେ ଶୁଣିବା ଲୋକ। ଆରେ ଶୁଣିବା ଲୋକ ଆମର କଣ କରିବେ? କରିବା ଲୋକ ଆମ ଦରକାର। ଯଦି ମନ୍ତ୍ରୀ ମାଙ୍କର, ଯଦି ମୁଁ ଡାଇରେକ୍ଟ ତାଙ୍କୁ ଚ୍ୟାଲେଞ୍ଜ କରୁଛି, ଏବେ ଡାକନ୍ତୁ। ଆମେ ଅଝଟିଆ ହବୁନୁ। ଆମ ମାଙ୍କର 10 ଜଣ ମେଡିକାଲରେ ପଳେଇଣି, ମରିବା ଉପରେ ପଡ଼ିଲେଣି କଥା। ଯଦି ତାଙ୍କର ଆସେମ୍ବଲି ଚାଲିଛି, କାହାର ଯଦି ନଜର ଆସୁନି, କଣ କରାଯିବ? ମୁଁ ନିଜ କଥା କିଛି ଭାବୁନି। ମୁଁ ଏ କଥାକୁ କୋଉ ଭଳି ଭାବେ ତାଙ୍କୁ ଜଣେଇ ଦିଆଯିବ ମୁଁ ଜାଣୁନି। ଆଜି ମୁଁ ଡାଇରେକ୍ଟ ଏଇଠୁ କହୁଛି, ମନ୍ତ୍ରୀ ଆମକୁ ଏଇଠୁ ଡାକନ୍ତୁ, 5 ମିନିଟରେ ଯିବୁ।
ଆପଣ ଯୋଉମାନଙ୍କ ସାଙ୍ଗରେ ଯାଉଛନ୍ତି, ଯୋଉ ଅଧିକାରୀମାନଙ୍କ ସାଙ୍ଗରେ ଯାଉଛନ୍ତି, ସେମାନଙ୍କ ସହିତ ଯାଇ ମନ୍ତ୍ରୀଙ୍କ ସହିତ ଭେଟ ପାଉନାହାନ୍ତି?
ନା, 3 2 ଦିନ ହେଲା ମନ୍ତ୍ରୀ ଖାଲି କହୁଛନ୍ତି ବାହାନାବାଜି।
ଆଉ କୋଉଠି ଭେଟ ହଉଛି?
କାହିଁକି ଏବେ ଡାକୁନାହାନ୍ତି? ଯୋଉଠି ଅଛନ୍ତି 5 ମିନିଟରେ କଥା ଛିଡ଼ିବ। ତମର ଆମର ଆଲୋଚନାକୁ ଆଇଛ ଆମେ ନା ନା ନା, ଆମକୁ ଜବରଦସ୍ତି କହୁଛନ୍ତି ଉଠିଯା, ଉଠିଯା, ଉଠିଯା।
ଡେଲିଗେଟ୍ କେହି ଏପର୍ଯ୍ୟନ୍ତ
ମୋ ମୁଣ୍ଡ ଖରାପ କରିସାରିଲେଣି ଧରିକି।
ଆପଣ 30 ବର୍ଷ ଧରି ଆନ୍ଦୋଳନ କରୁଛନ୍ତି ମ୍ୟାଡାମ, ଆପଣ ଉଦଳାରୁ ଆସିଛନ୍ତି ଏବଂ ପାଚକ ପାଚିକା ସଂଘର ଏ ଯୋଉ ଆନ୍ଦୋଳନ ଆମେ ଦେଖୁଛୁ, ଏ ଆନ୍ଦୋଳନ ଆଜି ନୁହେଁ, ଅତୀତରେ ମଧ୍ୟ ଆମେ ଆନ୍ଦୋଳନ ଦେଖିଥିଲୁ, ଆଜି ଆସି ପୁଣି ଆନ୍ଦୋଳନ କରୁଛନ୍ତି। ଏମିତି ଆନ୍ଦୋଳନ ପରେ ଆନ୍ଦୋଳନ ଚାଲୁଥିବ, ଅର୍ଥାତ୍ ସମସ୍ୟା ଆପଣଙ୍କର ସମାଧାନ ହଉନାହିଁ ଏବଂ ଆପଣମାନଙ୍କୁ ଯୋଉମାନେ ଡାକିକି ଆଣି ଏଠି ବସଉଛନ୍ତି ସେମାନେ କମ ସେ କମ ଯାଇ ମନ୍ତ୍ରୀଙ୍କ ସହିତ ଆଲୋଚନା କରୁନାହାନ୍ତି?
ନାଇଁ, କାଲି ଆମକୁ ଡାକିଥିଲେ, ଆମେ କମିଶନ ସାଙ୍ଗେ ଦେଖା କରିଥିଲୁ। ସେ କହିଲେ ଯେ ହଉଛି ବୁଝିବା, 30 ବର୍ଷ ମଧ୍ୟରେ ଯାହା ହୋଇନି ସେଇଟା ଦେଖିବା, ଆଲୋଚନାକୁ ନବା, ଆଉ ଆମ ଦେଇତ ଆମେ ତ ଅଳ୍ପ ଦିନରେ ସଂଘ ସହିତ ତମ କଥା ବୁଝିବା। ଆମେ ଦେଖନ୍ତୁ, ସରକାର ଟିକେ ଆମ ପାଖକୁ ଆସିଲେ କି କହିଦେଲେ ଯେ ଆସନ୍ତୁ ସରକାର ଆମ ପାଖକୁ ଦେଖା, ଆମେ ଗୋଟେ ମିନିଟ୍ 2 ମିନିଟ୍ ଯଦି ଆଲୋଚନା କରିବୁ, ଆମେ 2 ମିନିଟ୍ ଭିତରେ ଛାଡ଼ି ଚାଲିଯିବା ଆଜ୍ଞା।
ପିଲାଙ୍କ ସ୍ୱାର୍ଥ ଆପଣଙ୍କର ପିଲାମାନେ, ସେମାନେ ମଧ୍ୟ ଆପଣ ତାଙ୍କ ମା ଭଳି, ଆପଣମାନେ ସେମାନଙ୍କ ଦାୟିତ୍ୱ ନେବା ଆପଣଙ୍କର ଦାୟିତ୍ୱ ନୁହଁ? ଆପଣ ଭାବୁନାହାନ୍ତି ଆପଣ ଯାଇକି ସ୍କୁଲରେ ରୋଷେଇ କରି ଆଲୋଚନା କଲେ ମଧ୍ୟ ତାର ସମାଧାନ ବାଟ ବାହାରି ପାରିବନି?
ଦେଖା ଆଜ୍ଞା, ପେଟ ତ ଆମର ପୋଡୁଛି। ଆମେ ମା ଘରେ ଯେମିତି ଆମର ଛୁଆ ମା, ସ୍କୁଲରେ ବି ସେମାନେ ଛୁଆ, ସେମାନେ ବି ଆମର ମା। କୋଉ ମା କଣ ଚାହେଁ ତା ଛୁଆକୁ ଛାଡିକି ଆସିବା ପାଇଁ? ଦେଖନ୍ତୁ, ଆମେ ସବୁ ତ ପାଚିକା ଆସିନୁ, 60% ଆମର ସ୍କୁଲରେ ରହିଯାଇଛନ୍ତି, 40% ଆଜ୍ଞା ଆସୁଛୁ। କାହିଁକି ଛୁଆମାନଙ୍କ ଦୁଃଖ ସାର୍ଙ୍କ କଥା ମାନିକି ଆମେ ରହିଯାଇଛୁ। ଦେଖନ୍ତୁ, ଯଦି ଆଜି ସରକାର ଆମ କଥା ନ ମାନିବ, 60% ଯୋଉ ମା ମାନେ ଆମର ସ୍କୁଲରେ ରହିକି ରୋଷେଇ କାର୍ଯ୍ୟ କରୁଛନ୍ତି, ସ୍କୁଲ ତ ବନ୍ଦ ହେଇନି, ଅଧା ରୋଷେଇ ମାନେ ଆମର ରହିଯାଇଛନ୍ତି, କିଛି ଆସିଛନ୍ତି। ଦରକାର ପଡ଼ିଲେ ସେ 60% ଲୋକ ଆସିକି ମାନେ ପାଚିକା ମା ଆମର ଆସିକି ରାଜଧାନୀରେ ଏଇ ଲୋୟର ପିଏମ ସରକାର ରହିବେ। ତେଣୁ ମୁଁ ଆପଣଙ୍କ ଜରିଆରେ ମାନ୍ୟବର ସରକାରଙ୍କୁ ଜଣାଇ ଦଉଛି ଯେ ଯେଉଁ ଆମର ହକ୍ ଦାବି ତାଙ୍କୁ କହିବା ଅନୁସାରେ 462 ଟଙ୍କା ମଜୁରୀ ଆମକୁ ଦିଅନ୍ତୁ, ମାସର ପ୍ରଥମ ସପ୍ତାହ ଦରମା ଦେଇ ଦିଅନ୍ତୁ। ଦେଖନ୍ତୁ, 4-5 ଦିନ ହେଲା ଶିକ୍ଷକମାନେ ଆଜି ରାଜଧାନୀରେ ମାନେ ଦରମା 40,000 50,000 ଦରମା ପାଉଛନ୍ତି। ସେମାନେ କହୁଛନ୍ତି, ଏଇ ଆପଣଙ୍କ ଜରିଆରେ କହୁଛନ୍ତି, ଆମକୁ ଏତେ ଦରମା ଅଣ୍ଟୁନି ଆଜ୍ଞା, ଆମର ଘର ପୋଷଣ କରିପାରୁନି। ଆମେ 3,000 ଟଙ୍କା କେମିତି ପୋଷିବା ଆଜ୍ଞା? ସେମାନେ 40,000 50,000 ପାଇକି ଦରମା କରନ୍ତି
ଯେତେବେଳେ ଚାକିରି କରିଥିଲେ ସେତେବେଳେ କମ ସେ କମ ଜାଣିନଥିଲେ ଆପଣଙ୍କ ଦରମା କେତେ, କାରଣ ଆପଣଙ୍କୁ ସେତିକି ଦରମାରେ ନେବାକୁ ପଡିବ ବା କେତେ ଫେଜ୍ ୱାଇଜ ବଢିବ କି ନାହିଁ, ଏକଥା ତ ଆପଣ ପୂର୍ବରୁ ଅବଗତ ଥିବେ ନା?
ଆଜ୍ଞା ଦେଖନ୍ତୁ, ସବୁ ସଂସ୍ଥାର ସବୁ ଜିନିଷ ନିୟମ ରୁଲ ରେଗୁଲେସନ ଚାଲିଥାଏ ଆଜ୍ଞା। ଶିକ୍ଷକମାନଙ୍କ ତାଙ୍କ 3000 ପରେ ମାନେ କଣ କଣ୍ଟ୍ରାକ୍ଚୁଆଲ ରହିକି ସେମାନେ କାହିଁ 30,000, 5,000 ପରିକି 40,000 ପାଇକି ବି ସେମାନେ ଆଜି ରାଜଦଣ୍ଡରେ ଠିଆ ହେଇଛନ୍ତି।
ଶିକ୍ଷକ କାହିଁକି ନେବେ, ଆପଣମାନେ ପାଚକ ପାଚିକା ମାନେ କାହିଁକି ନ ନେବେ?
ନା, ସେ କଥା ଆଜ୍ଞା ନୁହଁ। ଆମେ କହୁଛୁ ସେମାନେ ଶିକ୍ଷକ, ସେଇ ଅନୁସାରେ ଆମେ କାମ କରୁଛୁ। ଆମକୁ ସରକାର କହିବା ଅନୁସାରେ 462 ଟଙ୍କା ଆମେ କହୁଛେ, ସେମାନେ କହୁ ସମାନ କାମ ତ ଆମେ କରୁଛୁ। ସେମାନେ କହୁଛନ୍ତି ପାଠ ପଢିକି ସେମାନଙ୍କୁ ଶିକ୍ଷିତ କରୁଛନ୍ତି। ଆମେ ବି ପିଲାମାନଙ୍କୁ ଖାଦ୍ୟ ଶିକ୍ଷିତ କରୁଛୁ। ସେଇ ସ୍କୁଲର ପିଲାମାନେ ଡାକ୍ତର, ଇଞ୍ଜିନିୟର ସେଇ କାମରେ ଖାଦ୍ୟ ଖାଉଛନ୍ତି, ଆମରି ହାତ ରନ୍ଧା ଖାଉଛନ୍ତି, ଡାକ୍ତର ଇଞ୍ଜିନିୟର ବସି ରହୁଛନ୍ତି। ଆମେ କହୁଛୁ ଆମ ଦରମା ଦରକାର ନାହିଁ, ସେଇ ସରକାର କହିବା ଅନୁଯାୟୀ 462 ଟଙ୍କା ମଜୁରୀ ଆମର ପ୍ରାପ୍ୟ ଦିଅନ୍ତୁ। ନୋ ୱାର୍କ ନୋ ପେ କହୁଛନ୍ତି ଆଜ୍ଞା, ସେଇ ୱାର୍କିଂ ଡେରେ ଆମର 462 ଟଙ୍କା ଦିଅନ୍ତୁ, ଆମର ନିଯୁକ୍ତି ପତ୍ର ଖଣ୍ଡ ଦିଅନ୍ତୁ, ପରିଚୟ ପତ୍ର ଖଣ୍ଡ ଦିଅନ୍ତୁ।
ଯାହା ଆପଣ ରାଜଶ୍ରୀ ଶୁଣୁଛନ୍ତି ଯେ ଇଏ ହେଉଛି ଲୋୟର ପିଏମଜିର ଗାନ୍ଧୀ ମାର୍ଗର ଚିତ୍ର। ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଯେ ହଜାର ହଜାର ସଂଖ୍ୟାରେ ଯୋଉ ପାଚକ ପାଚିକା ମାନେ ଆନ୍ଦୋଳନ କରୁଛନ୍ତି, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ସଂଘର ଏଇ ଆନ୍ଦୋଳନ ଆଜି ନୁହେଁ। ଆପଣ ଦେଖୁଥିବେ ବିଗତ ଦିନରେ ମଧ୍ୟ ଆମେ ଦେଖିଥିଲୁ ବିଧାନସଭା ଚାଲିଥିବା ସମୟରେ ଏମାନେ ଆସି ଆନ୍ଦୋଳନ କରିଥିଲେ ଏବଂ ଏମାନେ ପ୍ରେଷ୍ଟିଜ ପାଇଁ ଲଢୁଛନ୍ତି, ଅର୍ଥାତ୍ କହୁଛନ୍ତି ଯେ ଆମର ପ୍ରେଷ୍ଟିଜ ହିଁ ଦରକାର, ଆମର ସମ୍ମାନ ଟିକକ ହିଁ ଦରକାର, ଆମେ ଟଙ୍କା ଦରକାର ନାହିଁ। ଅର୍ଥାତ୍ ଟଙ୍କା ଟିକେ କମିଲେ ଚଳିବ, କିନ୍ତୁ ପ୍ରେଷ୍ଟିଜ ହେଉଛି ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯାହାକୁ ଆମେ 30 ବର୍ଷ ଧରି କାମ କରୁଥିଲେ ମଧ୍ୟ ସେ ପ୍ରେଷ୍ଟିଜ ଟିକକ ମିଳୁନାହିଁ, ଯେଉଁଥିପାଇଁ ବାରମ୍ବାର ରାଜରାସ୍ତାକୁ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ସବୁଠାରୁ ବିଡ଼ମ୍ବନାର କଥା।
ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମ ଚିଫ୍ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ ଲୋୟର ପିଏମଜିରୁ ଏବଂ ପାଚିକା ମାନଙ୍କର କଣ ଦାବି ରହିଛି ତାହା ମଧ୍ୟ ଶୁଣାଉଥିଲେ।